କେତେ ଦିନ ଏମିତି ଚୁପଚାପ ସହିବା ଆଉ ବାଂଲାଦେଶରେ ହଉଥିବା ହିନ୍ଦୁମାନଙ୍କର ଆକ୍ରମଣକୁ ଆମେ ଚୁପଚାପ ଦେଖିବା? ଏବେ ସମୟ ଅଛି ଜାଗୃତ ହବାର। ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ସେମାନେ ନର ସଂହାର କରିବା ପାଇଁ ପଛଉନାହାନ୍ତି, କିନ୍ତୁ ଆମରି ଦେଶ ଭିତରେ, ଆମରି ଓଡ଼ିଶା ଭିତରେ ହଜାର ହଜାର ଲକ୍ଷ ଲକ୍ଷ ବାଂଲାଦେଶୀ ରୋହିଙ୍ଗିଆ ଫେରିବାଲା ଏଠି ବୁଲିକି ଏଠି ଡ୍ରଗ୍ସ ବେପାର କରିବାଠୁ ଆରମ୍ଭ କରିକି ଆମ ଓଡ଼ିଶାର ଜାଗା କବ୍ଜା କରି ବସିଛନ୍ତି। ଭୁବନେଶ୍ୱର ରାଜଧାନୀର ଛାତି ଉପରେ ମଧ୍ୟ ଆଜି ହଜାର ହଜାର ରୋହିଙ୍ଗିଆ ବାଂଲାଦେଶୀ ଆସିକି ଅଛନ୍ତି। ହେଲେ ଏମିତି କେତେ ଦିନ ଚାଲିବ? ଏବେ ସମୟ ଅଛି, ଜାଗୃତ ହୁଅନ୍ତୁ। ଆଜି ବାଂଲାଦେଶରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ସେମାନେ ପୋଡ଼ି ଦେବା ପାଇଁ ପଛେଇଲେନି, ହଜାର ହଜାର ମନ୍ଦିରକୁ ଭାଙ୍ଗିବା ପାଇଁ ପଛଉନାହାନ୍ତି। ଯୋଉ ବାଂଲାଦେଶର ହିନ୍ଦୁମାନେ ଦିନେ ଏଇ ଭାରତର ଅଂଶ ବିଶେଷ ଥିଲେ, ଆଉ କାଳକ୍ରମେ ଏଇ କଟ୍ଟରପନ୍ଥୀ ଜିହାଦୀ ମାନଙ୍କର ଭାରତ ବିଭାଜନ ପାଇଁ ସେମାନେ ଆଜି ବାଂଲାଦେଶରେ ରହିଗଲେ। ଆଜି ସେମାନଙ୍କୁ ଖତମ କରିବାରେ ଲାଗିଛନ୍ତି ଏଇ କଟ୍ଟରପନ୍ଥୀ ଇସଲାମିକ ଆତଙ୍କବାଦୀ ମାନେ।
ଆଜିର ଭିଡ଼ିଓ ହେଉଛି ବଙ୍ଗଳା ଜଳୁଛି, ବାଂଲାଦେଶ ଜଳୁଛି। ଆଜି ବାଂଲାଦେଶ ଜଳୁଛି। ତାଙ୍କର ପ୍ରଧାନମନ୍ତ୍ରୀ ଶେଖ ହାସିନା ଛାଡ଼ିକିରି ପଳେଇଲେଣି ତାଙ୍କ ଦେଶ, ବାଂଲାଦେଶକୁ ଛାଡ଼ି ପଳେଇଲେଣି। ସେଠି ଆମର ଯେଉଁ ହିନ୍ଦୁମାନେ ଯାଇକିରି ଅଛନ୍ତି, ଯେଉଁ ହିନ୍ଦୁମାନେ ଆମର ମାନେ ପାଠ MBBS କରିବାକୁ ବହୁତ କାଲି ବେସିକାଲି ଲୋକ ସେ ପିଲାମାନେ ଆମର MBBS କରିବା ପାଇଁ ସେଠିକି ଯାଉଛନ୍ତି। କାହିଁକିନା ଓଡ଼ିଶା, ଆମ ଇଣ୍ଡିଆ ଏଜୁକେସନ୍ MBA ମାନେ ମେଡ଼ିକାଲ, ସରି, MBBS ପଢ଼ିବା ପାଇଁକା, ସରି, MBA କହିଲି, MBBS ପଢ଼ିବା ପାଇଁ, ଡକ୍ଟରୀ ପାଠ ପଢ଼ିବା ପାଇଁ ଆମ ଇଣ୍ଡିଆରେ ଯେତିକି କଷ୍ଟ ଲାଗୁଛି, ତାଠୁ ବହୁତ କମ୍ ସ୍ୱଳ୍ପ ମୂଲ୍ୟରେ ସେମାନେ ବାଂଲାଦେଶରେ ଯାଇକି ପାଠ ପଢ଼ି ପାରୁଛନ୍ତି। ସେଥିପାଇଁ ବେସିକାଲି ଇଣ୍ଡିଆନ୍ ପିଲାମାନେ ବିଲିଭ୍ କରନ୍ତି ବାଂଲାଦେଶ ଯାଇ ସେମାନଙ୍କର ଷ୍ଟଡି କମ୍ପ୍ଲିଟ୍ କରିବା ପାଇଁ। ଯେଉଁମାନେ ଆଜି ସେ ଜାଗାରେ ଅଛନ୍ତି ଆଉ ବାଂଲାଦେଶ ଜଳୁଛି ଆଉ କ'ଣ ବି ମାନେ ହେଉଛି, ମାନେ ଆମ ଇଣ୍ଡିଆର ୟାଙ୍କ ଉପରେ, ମାନେ ଷ୍ଟୁଡେଣ୍ଟ ମାନଙ୍କ ଉପରେ ହଉ କି ଇଣ୍ଡିଆର ଯାଇକି ହିନ୍ଦୁମାନେ ଯେଉଁ ସେଠି ଅଛନ୍ତି ତାଙ୍କ ଉପରେ କେତେ ଯେ ଅତ୍ୟାଚାର ହେଉଛି, ତାର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ରଖିବି। କିନ୍ତୁ ଆଜିର ମାନେ ଉପସ୍ଥାପନା ହେଉଛି କି କିଛିଟା ଆଜି ମାନେ ଅନ୍ଧଭକ୍ତ ମାନେ ଲାଗି ପଡ଼ିଛନ୍ତି କି ବାଂଲାଦେଶର ରୋହିଙ୍ଗିଆ ମାନେ ଦେଶ ଆମ ରାଜ୍ୟରେ ଆସିକି ରହିଛନ୍ତି, ଯେଉଁମାନଙ୍କୁ ଆମକୁ ଏଠୁ ହଟେଇବାକୁ ପଡ଼ିବ ଆଉ ଯେଉଁମାନଙ୍କୁ ଏଠୁ ଆମକୁ ତଡ଼ିପାର କରିବାକୁ ପଡ଼ିବ, କି ତାଙ୍କ ଉପରକୁ ତାଙ୍କୁ ଆମେ ବିରୋଧ କରିବା, ସେମାନଙ୍କୁ ବି ଆମେ ଏଠୁ ହଟେଇ ଦେବା, ଯେହେତୁ ହିନ୍ଦୁମାନଙ୍କୁ ସେମାନେ ବାଂଲାଦେଶରେ ନିର୍ଯାତନା କରୁଛନ୍ତି, ମାନେ ହିନ୍ଦୁମାନଙ୍କୁ କତଲ କରୁଛନ୍ତି, ମାରୁଛନ୍ତି ସେମାନେ, ଆଉ ହିନ୍ଦୁମାନଙ୍କୁ ବହୁତ ହଇରାଣ କରୁଛନ୍ତି ଯେଉଁ ତାଙ୍କର ଏଇ ଯେଉଁ ୱାରରେ। ତ ଆମେ ଏବେ କରିବା କ'ଣ? ଯଦି ଆପଣଙ୍କର ଅନ୍ଧଭକ୍ତମାନେ ଚିଲଉଛନ୍ତି କି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ପ୍ରୋବ୍ଲେମ ହେଉଛି ଆଉ ବାଂଲାଦେଶର ଯେଉଁମାନେ ଏଠି ଅଛନ୍ତି ରୋହିଙ୍ଗିଆ ମାନେ ଆସିକିରି ଏଠି ବାସ କରୁଛନ୍ତି ଆଉ ଦେଶଟାକୁ କବ୍ଜା, ରାଜ୍ୟଟାକୁ ଆମର କବ୍ଜା କରିକି ରଖିଛନ୍ତି, ତ ଆମେ ତାଙ୍କୁ ବାହାର କରିବା। କେମିତି ବାହାର କରିବା? ସରକାରଙ୍କର କିଛି ୟା ଉପରେ ଆଇନ ଅଛି? ଆପଣ ଯୋଉ ଅନ୍ଧଭକ୍ତ ମାନେ ଆସିକିରି ଏଠି ଚିଲଉଛନ୍ତି କି ବାଂଲାଦେଶୀ ମାନେ ଆସିକିରି ଦେଶ ଆମ ରାଜ୍ୟରେ ଏଠି ରାଜ କରୁଛନ୍ତି, ତ ଆପଣଙ୍କ ସରକାର କରୁଛି କ'ଣ? ଯଦି ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ତାଙ୍କୁ କେମିତି ରିକଭର କରାଯିବ ତା ପାଇଁ ଦେଶ ଆଜି ପର୍ଯ୍ୟନ୍ତ ଚିନ୍ତା କରିଛି କ'ଣ? ଆମର ସରକାର ଆମ ହିନ୍ଦୁମାନଙ୍କ ପାଇଁ ସେ ଜାଗାରୁ ତାଙ୍କୁ କେମିତି ମୁକୁଳେଇକି ଆଣିବ ସେଠି କରିଛି? ୟୁକ୍ରେନ ଭଳିଆ ଜାଗାକୁ ଆମ ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚି ଯାଇପାରୁଛନ୍ତି, ମୋଦି ମିଡିଆ ଯାଇ ପହଞ୍ଚି ଯାଇପାରୁଛି, ବାଂଲାଦେଶରୁ ଆମ ହିନ୍ଦୁମାନଙ୍କୁ ରିକଭର କରି ଆଣିପାରିବେନି? ଯୋଉ ବାଂଲାଦେଶକୁ ସ୍ୱାଧୀନତା ଆମ ଇଣ୍ଡିଆ ହିଁ ଦେଇଥିଲା, ଇଣ୍ଡିଆ ହିଁ ତାକୁ ମାନ୍ୟତା ଦେଇଥିଲା ବାଂଲାଦେଶକୁ, ତାର ଷ୍ଟୋରି ବହୁତ ଅଛି। ଆଉ କାହିଁକି ବି ଆଜି ପ୍ରୋଟେଷ୍ଟ ହେଇଛି ତା ଉପରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ସ କରିବି। କାହିଁକି ପ୍ରୋଟେଷ୍ଟ ହେଇଛି ତା ଉପରେ ଡିସ୍କସନ୍ସ କରିବା ପୂର୍ବରୁ ଆମ ସରକାରଙ୍କର କିଛି ନୀତି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଦଉଛି। ଯୋଉ ବାଂଲାଦେଶ ଦେଖନ୍ତୁ, ଆମେ ଯେତେବେଳେ କଂଗ୍ରେସ ସରକାର, ଯେତେବେଳେ ରାହୁଲ ଗାନ୍ଧୀ ବିରୋଧ କରିଥିଲେ କି ଯଦି ଆମେ ବାହାର ଦେଶର ଲୋକଙ୍କୁ ନାଗରିକତା ଦେବା CAA ଅଣ୍ଡରରେ, ତ ଆମର ଯେତେବେଳେ ଏଠି ତ ଆମର ଏଇନେ ବର୍ତ୍ତମାନ ବେରୋଜଗାରୀ ବଢି ଚାଲିଛି, ଅର୍ଥନୀତି କମି ଚାଲିଛି, ଋଣ 200 ଲକ୍ଷ କୋଟି ଟଙ୍କାରେ ଯାଇକି ପହଞ୍ଚି ସାରିଛି। ତ ଯଦି ଆମେ ବାହାର ଲୋକଙ୍କୁ ଏଠି ପୁଣି ପ୍ରଶ୍ରୟ ଦେଇକି ତାଙ୍କୁ ନାଗରିକତ୍ୱ ଦେବା, ତାହେଲେ ଆମ ଦେଶ କୁଆଡ଼େ ଗତି କରିବ? ରୋଜଗାର କେମିତି ପାଇବେ ଆମର ମାନେ ଇଣ୍ଡିଆର ଲୋକମାନେ, ଇଣ୍ଡିଆର ଷ୍ଟୁଡେଣ୍ଟସ୍ ମାନେ? ଖାଦ୍ୟପେୟ, ବସ୍ତ୍ର, ବାସଗୃହ ଯାହା ପ୍ରାଇସ୍ ବଢି ଯାଉଛି, ତାହା ତ ଅତ୍ୟଧିକ ବଢିଯିବ। ଯେତେବେଳେ ଆମେ ବିରୋଧ କରିଥିଲୁ, ସେତେବେଳେ ଏଇ ଅନ୍ଧଭକ୍ତମାନେ ଚିଲେଇଥିଲେ କି ଯୋଉମାନେ ସେମାନେ ମାନେ ଆମ ଇଣ୍ଡିଆରେ ଯୋଉ ହିନ୍ଦୁ, ଆମେ ହିନ୍ଦୁମାନଙ୍କୁ ଦଉଛୁ, ହିନ୍ଦୁ, ଶିଖ, ଜୈନ ଏମାନଙ୍କୁ ଦଉଛୁ ଆମେ ମାନେ ନାଗରିକତ୍ୱ ଦବୁ, ଆମେ ମୁସଲମାନଙ୍କୁ ନାଗରିକତ୍ୱ ଦବୁନି। ଆଚ୍ଛା, ତୁମେ ବାଂଲାଦେଶର ଯୋଉ ମାନେ କହୁଛ କି ଆମେ ବାଂଲାଦେଶ ହଉ କି ପାକିସ୍ତାନ ହଉ, ଆସିଥିବା ହିନ୍ଦୁମାନଙ୍କୁ, ଶିଖ ମାନଙ୍କୁ, ସାଇ ମାନଙ୍କୁ ଏଠି ଆମେ ଦବୁ, ହଉଛି ମାନ୍ୟତା ଦବୁ, ପୁଣି କେମିତି ସେଇ ଅନ୍ଧଭକ୍ତ ମାନେ କହୁଛନ୍ତି ଏଠି ମାନେ ଏକ ଭାରତ ହବ, ହିନ୍ଦୁ ରାଷ୍ଟ୍ର ଏଇଟା ହବ ବୋଲି କେମିତି ଆପଣ ମାନେ ଚିଲଉଛନ୍ତି? ଆପଣଙ୍କ ବାପା ତ ସେମାନଙ୍କୁ ନାଗରିକତା ଦବ ବୋଲି ଯାଉଛି। ଆଉ ସେଇ ନାଗରିକତା ଦବା ପାଇଁକା ଯେହେତୁ ବାଂଲାଦେଶ ଅପେକ୍ଷା ଇଣ୍ଡିଆରେ ଆମର ସବୁ କିଛିର ଫ୍ୟାସିଲିଟିଜ ଅଛି, ମାନେ ଏଜୁକେସନକୁ ଛାଡ଼ିକିରି ଚଳିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ ଜିନିଷରେ ଅଛି। ଆଉ ସରକାର ବି ତାଙ୍କୁ ଏଇ ଜାଗାରେ ବି ତାଙ୍କୁ ମାନ୍ୟତା ଦଉଛନ୍ତି। ତ ବହୁତ ସାରା ଶରଣାର୍ଥୀ ଆସିକି ଏଇ ଜାଗାରେ ବାସ କରୁଛନ୍ତି। ତ ତାଙ୍କୁ କୋଉ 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 ଦେଶରୁ ଆସିଲେ ଶରଣାର୍ଥୀଙ୍କୁ ସେମାନେ ମାନ୍ୟତା ଦେବେ ବୋଲିକା, ମାନେ ଦେଶର ନାଗରିକତ୍ୱ ଦେବେ ବୋଲିକା ମାନେ ଡିସ୍କସନ କରିଥିଲେ ଆଉ ତାର ନୋଟିଫିକେସନ ଜାରି କରିଥିଲେ ନରେନ୍ଦ୍ର ମୋଦିଙ୍କର। ଟିକେ ସେ ନୋଟିଫିକେସନ ଉପରେ ଆଗ ଟିକେ ନଜର ପକେଇ ନେବା ଆସନ୍ତୁ। ଚଲାଅ ସେ ଭିଡିଓ।
नागरिकता संशोधन अधिनियम यानी सीएए में क्या है प्रावधान? इस कानून के लागू होने से किन लोगों को दी जाएगी नागरिकता? इस वीडियो में आप जानेंगे ऐसे ही कई सवालों के जवाब। लोकसभा चुनाव की घोषणा से पहले ही केंद्र सरकार ने देश में नागरिकता संशोधन अधिनियम 2019 लागू कर दिया है। सरकार ने वेब पोर्टल समेत अन्य जरूरी तैयारियां पूरी कर ली हैं। यह कानून संसद के दोनों सदनों से 4 साल पहले मंजूर हो गया था। राष्ट्रपति की मुहर भी लग गई थी। सिर्फ नोटिफिकेशन जारी होने का इंतजार किया जा रहा था। फिलहाल केंद्र की मोदी सरकार ने नागरिकता संशोधन कानून का नोटिफिकेशन जारी कर दिया है। किन लोगों को दी जाएगी नागरिकता? नागरिकता देने का अधिकार पूरी तरह से केंद्र सरकार के पास है। पड़ोसी देश अफगानिस्तान, बांग्लादेश और पाकिस्तान के हिंदू, सिख, जैन, पारसी, बौद्ध और ईसाई समुदायों से आने वाले प्रवासियों को भारतीय नागरिकता देने के लिए 1955 के नागरिकता अधिनियम में संशोधन किया गया है।
ଜାଣିପାରିଲେ? ଦେଖିଲେ, ଆପଣଙ୍କ ସାମ୍ନାରେ ଭିଡିଓ ରଖିଲି। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଆସୁଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ, ଇସାଇ ଏମାନଙ୍କୁ ସେମାନେ ମାନ୍ୟତା ଦେବାକୁ, ନାଗରିକତ୍ୱ ଦେବେ ଆମର ମୋଦି ସରକାର ଡିକ୍ଲାରେସନ୍ସ କରିଛନ୍ତି ଆଉ କ୍ୟାବିନେଟରେ ବିଲ୍ ବି ପାସ୍ କରିଦେଇଛନ୍ତି। ଏଇ ଅନ୍ଧଭକ୍ତ ଆଖି କ'ଣ କଣ୍ଟା ବାଳା ହେଇଯାଇଛି ନା ଏଇ ଅନ୍ଧଭକ୍ତ ମୁହଁକୁ ଗୋଟେ ପିଟି ଦେବାକୁ ଇଚ୍ଛା ହଉଛି? ଶଳା, ଏଇ ତମ ସରକାର ପରା ଏଇ ବାଂଲାଦେଶୀ ମାନଙ୍କୁ ଆଣିକିରି ସରକାର ଦେଶ ରାଜ୍ୟରେ ରଖୁଛି, ଦେଶରେ ରଖୁଛି, ଯାହାଫଳରେ ଏଠୁ ଇଣ୍ଡିଆର ଲୋକମାନଙ୍କୁ ଦେଖନ୍ତୁ, ଆଜି ସେମାନେ ବାଂଲାଦେଶୀ ମାନେ କେମିତି କରିଛନ୍ତି। ତ ୟା ଉପରେ ଆପଣ ସରକାରକୁ ପ୍ରଥମେ କୁହନ୍ତୁ କି ଏଇ ସବୁ ଜିନିଷ କରୁଛନ୍ତି କ'ଣ ପାଇଁ? ଆପଣ ଏଠି ତ ସରକାର ଜାରି କରିଛନ୍ତି ନାଗରିକତ୍ୱ ଦେବ ବୋଲିକା, ଆଉ ରାଜ୍ୟରୁ ଆମେ କୋଉଠି ଦେଖିଲେ କାହିଁକି ଆମେ ତାଙ୍କୁ ବିଦା କରିବୁ? କାଲି କେସ୍ ହେଲେ ଆମେ କେସ୍ରେ ଫସିବୁ, କାହିଁକି ନା ଆଇନ ତାଙ୍କ ପାଇଁକା ଅଛି। ଆଇନ ଆପଣଙ୍କ ସରକାର ଲାଗୁ କରେଇଛନ୍ତି, ବାହାରୁ ଆସିକି ଶରଣାର୍ଥୀ ଯିଏ 10-12 ବର୍ଷ ଏଠି ରହିସାରିଛି ତାକୁ ନାଗରିକତ୍ୱ ଦିଆଯିବ ବୋଲିକା। ୟା ଉପରେ ଆପଣ କିଛି କହିବେନି। ଆପଣ ଖାଲି ରୋହିଙ୍ଗିଆ ଖାଲି ବାହାର କରିଦେବେ। ରୋହିଙ୍ଗିଆଙ୍କୁ ପରା ତମେ ଦବ ବୋଲି କହିଛ, ଏଠି ମାନ୍ୟତା ଦବ ବୋଲିକା। ଆଉ ଯଦି କହୁଛ ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ, ଇସାଇ ଏସବୁ ଜିନିଷ ଆସିବେ, ଆପଣ କେମିତି ହିନ୍ଦୁ ରାଷ୍ଟ୍ର କରିବେ ବୋଲି କହୁଛନ୍ତି? ଦୋମୁହାଁ କଥାବାର୍ତ୍ତା। ସେ ଅନ୍ଧଭକ୍ତକୁ ଜାବଡା ଗୋଟେ ପକେଇବାକୁ ଇଚ୍ଛା ହଉଛି ମୋର। ଏସବୁ ଜିନିଷ କେମିତି ଆପଣ କହୁଛନ୍ତି? ଏସବୁ ଭିଡିଓ ଉପରେ ଆପଣ ପରିବେଷଣ କରୁଛନ୍ତି। ଯେତେବେଳେ ସିଏଏ ଲାଗୁ ହେଲା, ସେତେବେଳେ ଗୋଟେ ପ୍ରପଗଣ୍ଡା କ୍ରିଏଟ୍ କଲ କି ଯେଉଁମାନେ ହିନ୍ଦୁ ଅଛନ୍ତି, ଶିଖ, ସାଇ, ଜୈନ ଅଛନ୍ତି, ସେମାନଙ୍କୁ ଆମେ ରଖିବୁ। ପୁଣି ତମେ ସେଇ ନିଜ ମନରେ କହୁଛ କି ଏଇଟା ଆମର ହଉଛି କେବଳ ହିନ୍ଦୁ ରାଷ୍ଟ୍ର କରାଯିବ, ମୁସଲିମ, ଶିଖ, ସାଇ ଏଠି କେହି ରହିବେନି। କେମିତି ଅନ୍ଧଭକ୍ତ ମାନେ କହୁଛ? ତୁମ ବାପା ମାନେ ତ ଏଠି ତାଙ୍କୁ ପ୍ରଶ୍ରୟ ଦଉଛନ୍ତି। ଆଜିକା ଡେଟ୍ରେ ସେମାନଙ୍କୁ ଆମେ ହାତ କାମୁଡ଼ା ଶିଖେଇଛେ ବୋଲି ଆଜି ସେ ଜାଗାକୁ ଆସିଛନ୍ତି। ଆଜି ବାଂଲାଦେଶ ଜଳୁଛି କ'ଣ ପାଇଁ, ତା ଉପରେ ତାକୁ ବୁଝିବା ପାଇଁ ହେଲେ ଆମକୁ କିଛି ଟିକେ ହିଷ୍ଟ୍ରି ଜାଣିବାକୁ ପଡ଼ିବ। ଯେତେବେଳେ ବାଂଲାଦେଶକୁ ସ୍ପେଶାଲ ମାନ୍ୟତା ଦିଆଯାଇଥିଲା ଇନ୍ଦିରା ଗାନ୍ଧୀ ସମୟରେ, ସେତେବେଳେ ଫ୍ରିଡମ ଫାଇଟର ବାହାରିଥିଲେ ଦେଶକୁ ତାଙ୍କର ସ୍ୱାଧୀନ କରିବା ପାଇଁ। ସେମାନେ ଇଣ୍ଡିଆନ ଆର୍ମି ମାନଙ୍କ ସହିତ ମିଶିକି ମଧ୍ୟ ସେମାନେ ଲଢ଼ିଥିଲେ ଆଉ ଯାହାଫଳରେ ସେମାନଙ୍କର ଗୋଟେ ମାନେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଥିଲା। ତାର ଷ୍ଟୋରି ବହୁତ ଅଛି। ସେ ସମୟ ଯେତେବେଳେ ପାକିସ୍ତାନ ବାଂଲା ମାନେ ଲୋକମାନଙ୍କୁ ମାନେ ମୁସଲମାନ ମୁସଲମାନ ତାଙ୍କରି ତାଙ୍କ ଭିତରେ ଯୁଦ୍ଧ ଲାଗି ମରାମରି ହଉଥିଲେ, କେହି ଶୁଣୁନଥିଲେ। କୋଉ ଆମେରିକା ପାଖକୁ କଥା ପଠିଆ ଯାଇଥିଲା, ଆମେରିକା ବି ଏ କଥା ଶୁଣି ନଥିଲା। ବାଂଲାଦେଶକୁ ଇନ୍ଦିରା ଗାନ୍ଧୀ ବାଂଲାଦେଶ ପାଇଁ ଯାଇକି ସ୍ପେଶାଲ ଡିସ୍କସନ୍ସ କରିଥିଲେ। କାହା ସହିତ? ଆମେରିକାର ରାଷ୍ଟ୍ରପତିଙ୍କ ସହିତ କି ଆପଣ ୟା ଭିତରେ ମୁଣ୍ଡ ପୁରେଇବେ, ଯଦି ନ ପୁରେଇବେ ମୁଁ ଭିତରେ ପଶିକିରି ତାଙ୍କୁ ମାରିବି। ଏହା ଥିଲା ଆମ ସରକାର। ଏହା ହେଉଛି ଇଣ୍ଡିଆ ଦେଶ ପାଇଁ, ଶଳା ରାଜ୍ୟ ଦେଶ ପାଇଁ ଯାହା ହେଇଛି ଆମେ ଡିସ୍କସନ୍ କରିବୁ। ଏଇ କଂଗ୍ରେସ ସରକାର ଇନ୍ଦିରା ଗାନ୍ଧୀ ଦୁଇ ଫାଳ କରିଥିଲା ସେତେବେଳେ ଆଉ ବାଂଲାଦେଶକୁ ମାନ୍ୟତା ଦେଇଥିଲା, ପାକିସ୍ତାନଙ୍କ ଭିତରେ ପୁରେଇଥିଲା, ହେଉଛି ଆମର ସେନା ପଶିଥିଲା। କି ସର୍ଜିକାଲ ଷ୍ଟ୍ରାଇକ୍ କରୁଛ ତମେ ଆଜିକା ଡେଟ୍ରେ ବିନା ପ୍ରମାଣରେ? ସେତେବେଳେ ପଶିକିରି ଆମ ଆର୍ମି କୌଣସି ମାନେ ଅତ୍ୟାଧୁନିକ ଜିନିଷ ତାଙ୍କ ପାଖରେ ନଥିଲା, ସେତେବେଳେ ସେ ଲଢ଼ିକିରି ପାକିସ୍ତାନକୁ ଦେଖେଇଥିଲେ, ତାର ସବକ ଶିଖେଇଥିଲେ। ଆଉ ପାକିସ୍ତାନ କ'ଣ ଆମର କରିବ, ସେ ଡିସ୍କସନକୁ ଆମେ ଅଲଗା ଯିବା। କିନ୍ତୁ ଆଜିର ଡିସ୍କସନ ଏହା ଥିଲା କି ଯୋଉ ରୋହିଙ୍ଗିଆ ମାନଙ୍କୁ ଆମର ଏଠି, ଆମେ ଏଠି ଆମର ହିନ୍ଦୁମାନଙ୍କୁ ସେଠି ସେମାନେ ଅତ୍ୟାଚାର କରୁଛନ୍ତି, ସେଇ ରୋହିଙ୍ଗିଆ ମାନଙ୍କୁ ଆଜି ଆମ ସରକାର, ଏଇ ବିଜେପି ସରକାର ତାଙ୍କୁ ମାନ୍ୟତା ଦେବାକୁ ଯାଉଛି। ଏଠି ମାନେ ସିଏଏ ଲାଗୁ ଥ୍ରୁରେ ତାଙ୍କୁ ମାନେ ଏଠି ମାନ୍ୟତା ଦବ, ମାନେ ନାଗରିକତ୍ୱ ଦବ, ତାଙ୍କୁ ଡକୁମେଣ୍ଟସ ପ୍ରୋଭାଇଡ କରିବ। ଆପଣ କେମିତି ଜାଣିବେ କିଏ ହିନ୍ଦୁ, କିଏ ଶିଖ, କିଏ ଜୈନ, କିଏ ଆସିକି ଏଠି ଅଛନ୍ତି କି? ମୁସଲମାନ ମାନେ ତ ଆଜିକାଲିକା ଡେଟ୍ରେ ସମସ୍ତେ ଚୁଡ଼ି ଶଙ୍ଖା ହିନ୍ଦୁ କାଟାଗୋରୀର ରହୁଛନ୍ତି। ଆପଣ ତାଙ୍କୁ କେମିତି ମାନେ ପଏଣ୍ଟ ଆଉଟ୍ କରିବେ କେମିତି ସିଏ ମୁସଲିମ ନୁହଁ ବୋଲିକା, ସିଏ ହିନ୍ଦୁ ବୋଲିକା କେମିତି ଜାଣିବେ? ସିଏ ଶିଖ ବୋଲି କେମିତି ଜାଣିବେ? ସିଏ ଜୈନ ବୋଲି କେମିତି ଜାଣିବେ? ଆପଣ ଏହାକୁ ଆପଣ ଜାଣିବେ କେମିତି ପ୍ରଥମେ?
ଯୋଉମାନଙ୍କ ପାଖରେ ନାହିଁ ଡକୁମେଣ୍ଟସ, ଆସିକି ଇଣ୍ଡିଆରେ ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବିଦା କରିବା କଥା। କାହିଁକି ନା ଏଠି ସରକାର ଆମର କରୁଛନ୍ତି କ'ଣ? ଏଇଥିରେ ଆମେ ହିନ୍ଦୁ ରାଷ୍ଟ୍ର ବନେଇବୁ, ହିନ୍ଦୁ ରାଷ୍ଟ୍ର ବନେଇବୁ, ଶିଖ, ସାଇ, ହିନ୍ଦୁ, ଜୈନ। ଯେତେବେଳେ ଆମେ କହୁଛୁ କି ଏହା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମର, ଜାତିର, ଧର୍ମର ଲୋକ ଏଠି ରହିବେ, ତମମାନଙ୍କର ଫାଟୁଛି କ'ଣ ପାଇଁ? ତାପରେ କ'ଣ କହୁଛ ଆମମାନଙ୍କୁ ଆମେ ଦେଶଦ୍ରୋହୀ? ଆଜି ଜବାବ ଦିଆଯାଇଛି। ମୁଁ ବହୁତ ସମୟ ଅପେକ୍ଷା କରିଥିଲି, ଏଇ ଜିନିଷଟାକୁ ମୁଁ ଷ୍ଟଡି କରୁଥିଲି, କ'ଣ କରାଯାଉଛି ଜିନିଷ, ବାଂଲାଦେଶର କ'ଣ ପ୍ରୋବ୍ଲେମ ଅଛି ସେଠି, କାହିଁକି ଅଛି, କାହିଁକି ଆଜି ୱାର ହେଇଛି, କାହିଁକି ଆଜି ଆମ ଦେଶର ନାଗରିକମାନେ ସେଠି ଅତ୍ୟାଚାର ହେଇଛନ୍ତି। ଜାଣିଛନ୍ତି କି ଯୋଉ ଫ୍ରିଡମ ଫାଇଟର ମାନେ ଲଢ଼ିଥିଲେ, ସେ ସମୟରେ ତାଙ୍କୁ ଗୋଟେ ସ୍ପେସିଆଲ 30%ର କୋଟା ଦିଆଯାଇଥିଲା। ତାପରେ ଅଦର ଅଦର କୋଟା ମଧ୍ୟ ଅଛି, କିନ୍ତୁ 30%ର କୋଟା କେବଳ ବାଂଲାଦେଶର ଫ୍ରିଡମ ଫାଇଟର ମାନଙ୍କୁ ଦିଆଯାଇଥିଲା। ଠିକ ଅଛି, ଯେଉଁମାନେ ସେତେବେଳେ ଲଢ଼ିଥିଲେ ଯୁଦ୍ଧ, ସେମାନଙ୍କୁ ଫ୍ରିଡମ ଫାଇଟର ମାନ୍ୟତା ଦିଆହେଇକି ତାଙ୍କୁ 30%ର ସଂରକ୍ଷଣ ଦିଆଯାଇଥିଲା। ରୋଜଗାର ନାହିଁ ସେ ଜାଗାରେ, ବହୁତ କମ ରୋଜଗାର, ଯାହାଫଳରେ ପିଲାମାନେ ପାଠ ପଢ଼ିକି ଜେନେରାଲ କାଷ୍ଟର ପିଲାମାନେ ଚାକିରି ପାଉନାହାନ୍ତି, ଯୋଉ ଜାଗାରେ 30%ର ରିଜର୍ଭେସନ ଫ୍ରିଡମ ଫାଇଟର ବାଲା ଚାକିରି ପାଉଥିଲେ। ତ ତାଙ୍କର କହିବାର ଥିଲା କି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କର ସଂରକ୍ଷଣ ରଖାଯାଉ, ଆଉ ଯେଉଁମାନେ ଫ୍ରିଡମ ଫାଇଟରରେ ଥିଲେ ତାଙ୍କରି ସେଇ ମାନେ ଯୋଉ ଯେତିକି ସମୟ ପର୍ଯ୍ୟନ୍ତ ଥିଲେ ସେଇମାନଙ୍କୁ ରଖାଯାଉ। କିନ୍ତୁ ତାଙ୍କ ସରକାର କ'ଣ ଡିକ୍ଲେୟାର କଲେ କି ମାନେ ବାଂଲାଦେଶର ଫ୍ରିଡମ ଫାଇଟରଙ୍କର ପିଲାପିଲିକି ବି ସେଇ 30%ର ସଂରକ୍ଷଣ ମିଳିବ। ତାପରେ ପୁଣି ଗୋଟେ ଡିକ୍ଲେୟାର କଲେ ଏଇ ଶେଖ ହାସିନା କି ସେ 30%ର ଯୋଉ ପାଉଛନ୍ତି, ମାନେ ନାଗରିକ ଯୋଉ ସ୍ପେଶାଲ ସଂରକ୍ଷଣ ପାଇଛନ୍ତି, ତାଙ୍କର ପିଲାପିଲି ପୋତା ପୋତିମାନଙ୍କୁ ବି ମିଳିବ ସେ ସଂରକ୍ଷଣ। ଯାହାଫଳରେ ଉଗ୍ର ରୂପ ନେଲା ଷ୍ଟୁଡେଣ୍ଟ ମାନଙ୍କର ମାନେ ଯୋଉ ଇଏ ମାନେ ଆମର ଷ୍ଟ୍ରାଇକଟା ଉଗ୍ର ରୂପ ନେଲା। ଏହା ହେଉଛି ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ କ'ଣ ପାଇଁ ହେଇଛି ତାହାକୁ କୋଉ ଗୋଧି ମିଡିଆ ଜଣେଇବନି କି କୋଉ ଅନ୍ଧଭକ୍ତ ଜଣେଇ ପାରିବେ ନାହିଁ। ଖାଲି ସେଠି ଜଳୁଛି ବାଂଲାଦେଶରେ, ଇଣ୍ଡିଆ ହିନ୍ଦୁମାନଙ୍କୁ କତଲ କରିଦେଉଛନ୍ତି, ହିନ୍ଦୁମାନଙ୍କୁ କତଲ କରିଦେଉଛନ୍ତି। ଯୋଡ଼େ ତିନିଟା ଆମର ଫ୍ଲାଇଟ୍ ବଟେଇକିରି ପୁରଉନ। ବାଂଲାଦେଶ କ'ଣ କରିବ? ବାଂଲାଦେଶକୁ ସ୍ୱାଧୀନତା ଦେବା ଲୋକ ହେଉଛି ଆମ ଇଣ୍ଡିଆ, ମାନ୍ୟତା ଦେବା ଲୋକ ହେଉଛି ଆମ ଇଣ୍ଡିଆ। ନରେନ୍ଦ୍ର ମୋଦି କ'ଣ କରୁଛନ୍ତି? 10ଟା ବିମାନ ପଶିଲେ ହଜିଯିବେ କୁଆଡ଼େ। ଷ୍ଟୁଡେଣ୍ଟ ଗୁଡ଼ା କ'ଣ କରିବେ ସେଠି? ଆମ ଇଣ୍ଡିଆନ କଳି କନ୍ଦିରେ ବସିକି ହିନ୍ଦୁମାନଙ୍କୁ ବାହାର କରିକି ଆଣିବା କଥା। ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏତେ ଲୋକ ମରିଛନ୍ତି? ତା ପାଇଁ ଦାୟୀ କିଏ? ଏଇ ସରକାର ଦାୟୀ। ସରକାର ଯେତେବେଳେ ସେମାନେ ବାଂଲାଦେଶ ସେମାନେ ଯାଉଛନ୍ତି, ପାସପୋର୍ଟ କରି ଯାଉଛନ୍ତି। ସେମାନେ କୌଣସି ଦେଶକୁ ଗଲେ ଆପଣଙ୍କର ମାନେ ଜିନିଷ ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର ପକ୍କା ପ୍ରମାଣପତ୍ର ରହୁଛି କି କେତେ ଜଣ ଲୋକ ବାହାରକୁ ଯାଇଛନ୍ତି, ଆମର ବାହାର ଦେଶରେ ରହୁଛନ୍ତି। ଆପଣ ଜାଣିନାହାନ୍ତି କେତେ ଲୋକ ରହୁଛନ୍ତି, ତାର ଡିଟେଲ ଆଇଡିଆ ଆପଣଙ୍କ ପାଖରେ ଥିବ। ଆପଣ ତାଙ୍କୁ କେମିତି ରିକଭର କରିବେ ସେଟା ଆପଣଙ୍କର ରେସ୍ପନ୍ସିବିଲିଟି। ସେଟା ଝିଅ ପିଲା ଗୁଡ଼ାକୁ ସେଠି ବାନ୍ଧିକିରି ବାଡ଼ଉଛନ୍ତି, ଗଳା କାଟି ଦଉଛନ୍ତି, ରେପ୍ କରୁଛନ୍ତି। ସରକାର ନାହିଁ ସେଠି, ସରକାର ଭାଙ୍ଗିଗଲାଣି, କିନ୍ତୁ ବାଂଲାଦେଶ ପଡ଼ୋଶୀ ଦେଶ ହେଇକି ତା ପାଖରେ ଯାଇ ପହଞ୍ଚି ପାରୁନାହାନ୍ତି ଏତେ ଛୋଟିଆ ଜାଗାରେ ଯାଇକିରି। ଏଥିରେ ଅନ୍ଧଭକ୍ତ ଆସି ଚିଲ୍ଲଉଛନ୍ତି କ'ଣ ନା ଆମେ ରୋହିଙ୍ଗିଆ ମାନଙ୍କୁ ବିରୋଧ କରିବା, ଆସିକିରି ଡ୍ରଗ୍ସ ବେପାର କରୁଛନ୍ତି। କିଏ କହିଥିଲା ଡ୍ରଗ୍ସ ବେପାର କରିବା ପାଇଁ? ଆପଣଙ୍କ ସରକାର ଯେହେତୁ ତାଙ୍କୁ ନାଗରିକତ୍ୱ ଦବ ବୋଲି କହୁଛି, ସେଥିପାଇଁ ତାଙ୍କର ଆଜି ଗର୍ବ ବଢିଯାଇଛି। ସେମାନେ ଏଠି ରହୁଛନ୍ତି, ଛାତି ବାଡ଼େଇକି ରହୁଛନ୍ତି। ଶଳା ସେଇମାନେ କେସ୍ କରୁଛନ୍ତି ସବୁ, ମର୍ଡର କେସ୍ଠୁ ଆରମ୍ଭ କରିକିରି ରେପ୍ କେସ୍ଠୁ ଆରମ୍ଭ କରି ସବୁ ରୋହିଙ୍ଗିଆ ମାନେ ହିଁ କରୁଛନ୍ତି। କିନ୍ତୁ ସେଇ ରୋହିଙ୍ଗିଆ ମାନଙ୍କୁ ଆପଣ ସିଏଏ ଥ୍ରୁରେ ଆପଣ ମାନ୍ୟତା ଦେବାକୁ ଯାଉଛନ୍ତି, ନାଗରିକତ୍ୱ ଦେବାକୁ ଯାଉଛନ୍ତି। ଏଥିରେ ଆସି କହିଲେ କି ବାଂଲାଦେଶ ଜଳୁଛି, ଏଥିପାଇଁ କଂଗ୍ରେସ ଦାୟୀ। କଂଗ୍ରେସ ଯଦି ଦାୟୀ, କଂଗ୍ରେସ ଯଦି ବାଂଲାଦେଶକୁ ସପୋର୍ଟ କରୁଛି, ଆପଣଙ୍କ ପାଖରେ ପ୍ରମାଣ ଅଛି? ଚାଲନ୍ତୁ, ଆଣନ୍ତୁ ପ୍ରମାଣ, ଆମେ କୋର୍ଟକୁ ଯିବା। କାହିଁ ଖାଲି କଂଗ୍ରେସିଆ କଂଗ୍ରେସିଆ ହଉଛ? ତମେ କରିଛ କ'ଣ ଦେଶ ପାଇଁକା? ତା ପାଇଁ ତ କିଛି ଡିସ୍କସନ ନାହିଁ ଆପଣଙ୍କର। ଆଜିର ଉପସ୍ଥାପନା କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।